ଜୟ ଜଗନ୍ନାଥ। ଆଜ ମହାପ୍ରଭୁଙ୍କର ଦିବ୍ୟ ଦେବସ୍ନାନ ପୂର୍ଣ୍ଣିମା ଆଉ ମହାପ୍ରଭୁଙ୍କ ଗଜାନନ ବେଶ ଅତି ଗୁରୁତ୍ୱପୂର୍ଣ୍ଣ, ବହୁତ ଭକ୍ତିର ମୟ। ଆଜି ପୁରାତନ 12 ଖଣ୍ଡ ଗ୍ରାମର ଲୋକମାନେ ମହାପ୍ରଭୁଙ୍କ ଦେବସ୍ନାନ ଦିବ୍ୟ ଯାତ୍ରାରେ ସାମିଲ ହୋଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟବାଦ। ଜଗନ୍ନାଥଙ୍କ ଆଶୀର୍ବାଦ ଲାଗି ଆଜି ଏତେ ସୁନ୍ଦର ଭବ୍ୟମୟ ପରିବେଶ ଆଜି ଜାଗ୍ରତ ହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଆମେ ଆଗାମୀ ରଥଯାତ୍ରା ବି ବହୁତ ସୁରୁଖୁରୁରେ ସମ୍ପାଦନ କରିବୁ। ଆମର ପତିତ ପାବନ ଶ୍ରୀକ୍ଷେତ୍ର ଟ୍ରଷ୍ଟ ତରଫରୁ 2026 ରଥଯାତ୍ରା ଭବ୍ୟ କରିବା ପାଇଁ ଚେଷ୍ଟିତ କରାଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ରୂପରେ ସବୁ ସମ୍ପୂର୍ଣ୍ଣ ହେବ।
ଜୟ ଜଗନ୍ନାଥ। ଆଜି ମୋ ନାଁ ଶ୍ରୀ ଅକ୍ଷୟ କୁମାର ମିଶ୍ର। ଏହି କୁକୁରଜଙ୍ଘା ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ହିସାବରେ ଦୀର୍ଘ 35 ବର୍ଷ ହେଲାଣି ଭଗବାନଙ୍କର କାମ ସୁଚାରୁ ରୂପରେ ପରିଚାଳନା କରି ଆସୁଅଛୁ।
ଆଜ୍ଞା, ଏ ସ୍ନାନ ପୂର୍ଣ୍ଣିମାଟା କାହିଁକି ଲାଗି କରାଯାଏ?
ହଁ, ଆଜି ହେଉଛି ପବିତ୍ର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତଥା ଚକ୍ର ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜ୍ୟେଷ୍ଠ ମାସର ପୂର୍ଣ୍ଣିମାରୁ ଜ୍ୟେଷ୍ଠା କୁମ୍ଭାଭିଷେକ, ସହସ୍ର କୁମ୍ଭାଭିଷେକ, ମହାସ୍ନାନ କରାଯାଏ। ଏଥିରେ ଭଗବାନ ଜଗନ୍ନାଥଙ୍କୁ, ଭଗବାନ ଶ୍ରୀ ବଳଭଦ୍ରଙ୍କୁ 35 ଗରା ଶୁଦ୍ଧ ପୂତ ପାଣିରେ ସ୍ନାନ କରାଯାଏ। ସେହିପରି ଜଗନ୍ନାଥ ସ୍ୱାମୀଙ୍କୁ 33 ଗରା ପାଣିରେ ସହସ୍ର କୁମ୍ଭାଭିଷେକ ସ୍ନାନ କରାଯାଏ ଏବଂ ମା ସୁଭଦ୍ରାଙ୍କୁ 22 ଗରାରେ ସ୍ନାନ କରାଯାଏ ଏବଂ ଚକ୍ର ସୁଦର୍ଶନଙ୍କୁ 18 ଗରାରେ ପାଣିରେ ସ୍ନାନ କରାଯାଏ। ତ ସର୍ବମୋଟ 108 ଗରା ଯେ ଭଗବାନଙ୍କୁ ପୁରୁଷ ସୂକ୍ତ ମନ୍ତ୍ରରେ, ନୀଳ ସୂକ୍ତ ମନ୍ତ୍ରରେ ଏବଂ ଶ୍ରୀ ସୂକ୍ତ ମନ୍ତ୍ରରେ ସ୍ନାନ କରାଯାଏ। ଆଜି ଭଗବାନଙ୍କର ସ୍ନାନ ପର୍ବ।
କେନ୍ତା ପୂଜା ଆରମ୍ଭ ହେଇଛି ଆଉ ଏଇନା କେନ୍ତା ଭକ୍ତମାନଙ୍କର ଭିଡ଼ ଜରୁରୀ?
ହଁ, ଆଜି ପୂଜା ଆମର ଅପରାହ୍ନ 3ଟା ଘଣ୍ଟିକାରୁ ଆରମ୍ଭ ହେଲା। ଆମର କୁକୁରଜଙ୍ଘା ଗ୍ରାମର ଗଜପତି ରାଜା ଏହି ଅନୁଷ୍ଠାନର ମୁଖ୍ୟକର୍ତ୍ତା ହିସାବରେ ଯୋଗଦାନ କରନ୍ତି। ତାଙ୍କର ସାନ୍ନିଧ୍ୟରେ, ତାଙ୍କର ଆଗମନରେ ଆମର ଜ୍ୟେଷ୍ଠ କୁମ୍ଭାଭିଷେକ ମହାସ୍ନାନ ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଗଲା।
କେନ୍ ମାତ୍ରାରେ ଭକ୍ତମାନେ ଆଇଥିଲେ ମା ଭଗବାନଙ୍କ ଆଶୀର୍ବାଦ ନେବା?
ହଁ, ଆମର ତ ଆଖପାଖରେ ଥିବା ରାମପୁର ଅଞ୍ଚଳ ସ୍ଥିତ କମ ସେ କମ 10-12 ଖଣ୍ଡ ଗାଁର ଲୋକମାନେ, ଶ୍ରଦ୍ଧାଳୁ ବ୍ୟକ୍ତିମାନେ, ରାଉତବନ୍ଧ, ଉଷ୍ଣପୁର, ରାଉତବନ୍ଧ, ମଲଦା, ଆମର ଯାହା ଅଛି ପାଖ ଅଞ୍ଚଳ, ରାମପୁର ମଧ୍ୟ ଲୋକ ଆଇଥିଲେ। ଏପଟେ କୁଡ଼ାପାଲି, ଜମିରା, ଝାରସୁଗୁଡ଼ା, ସରବାଲ, ସାପଡ଼ା ସମସ୍ତ କିଛି ଭକ୍ତଗଣ ଆସି ଏହି ସ୍ନାନ ପର୍ବରେ ଯୋଗଦାନ କରି ଭଗବାନଙ୍କର ଶୁଭଭିକ୍ଷା ଲାଭ କରିଛନ୍ତି। ଆଉ ସମସ୍ତଙ୍କୁ ପୁଣି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ ଯେ ନେତ୍ର ଉତ୍ସବ ଏବଂ ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ ଏବଂ ନବମୀ ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ଶେଷରେ ଭଗବାନଙ୍କ ପୂର୍ଣ୍ଣିମା ଯାତ୍ରାରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଭଗବାନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ମୋ ନାଁ ରାମକୃଷ୍ଣ ବଡ଼େଇ। ମୁଇଁ ଆମର ଏ ପତିତ ପାବନ ଶ୍ରୀକ୍ଷେତ୍ର କୁକୁରଜଙ୍ଘା ଟ୍ରଷ୍ଟ ବୋର୍ଡ଼ର ଆମେ ସିନିୟର ଆଡ଼ଭାଇଜର। ଆଉ ଆମର ସାଙ୍ଗେ ଆଜି ଶତ୍ରୁଘ୍ନ ବାରିକ ବି ଅଛନ୍। ଆମେ ସିନିୟର ଆଡ଼ଭାଇଜର ଅଛୁ ବର୍ତ୍ତମାନ।
ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା।
ଆଜି ପ୍ରଭୁଙ୍କର ସ୍ନାନ ନୀତି ସମ୍ପନ୍ନ ହଉଛେ। ଏଇଟା ଦୀର୍ଘ ମାନେ କିଛି ନାଇଁ ହେଲେ ବି 800 ବର୍ଷର ପରମ୍ପରା ଏଇଟା। 1215 ଖ୍ରୀଷ୍ଟାବ୍ଦରୁ ମନ୍ଦିର ଯେତେବେଳେ ତିଆର ହେଲା, ପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ, ସେ ସମୟରୁ ସ୍ନାନ ନୀତି ଏମିତି ସମ୍ପନ୍ନ ହଉଛେ। ଆଉ ଏଇ ସ୍ନାନ ନୀତିଟା ଆମର ପୁରୀ ପରମ୍ପରା ସାଙ୍ଗେ, ପୁରୀ ମନ୍ଦିର ଶ୍ରୀମନ୍ଦିରର ପରମ୍ପରା ସାଙ୍ଗେ ଜଡ଼ିତ ଅଛେ। ଆଉ ସେ ଢାଞ୍ଚାରେ ଆମର ଏଠାନେ ସ୍ନାନ ନୀତି ସମ୍ପନ୍ନ ହୁଏ। ତାରପରେ ସ୍ନାନ ନୀତି ସମ୍ପନ୍ନ ହେଲା ପରେ ପ୍ରଭୁ ଗଜାନନ ବେଶରେ ସମସ୍ତଙ୍କୁ ଦର୍ଶନ ଦେବେ ଏବେ। ତାରପରେ ଆଜି ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ନାନ ନୀତି ସରିଲା ପରେ ଗଜାନନ ବେଶ ସମୟରେ ଗୋଟେ ସ୍ୱତନ୍ତ୍ର ଖିଚୁଡ଼ି ଭୋଗ ପ୍ରସ୍ତୁତ ହୁଏ। ସେ ଖିଚୁଡ଼ି ଭୋଗଟା ଲାଗି ହୁଏ ପ୍ରଭୁଙ୍କୁ ଆଜି। ଏଇଟା ହଉଛି ତାଙ୍କର ସ୍ୱତନ୍ତ୍ର ଆଜିର ଦିନର। ଭକ୍ତମାନଙ୍କ ଲାଗି କହୁ ଆମେ ଭକ୍ତମାନଙ୍କ ଲାଗି ଅଶେଷ ଅଶେଷ ଧନ୍ୟବାଦ ସମସ୍ତ ଭକ୍ତମାନଙ୍କୁ ଯେ ସେମାନେ ସ୍ୱଇଚ୍ଛାରେ ନିଜର ଇଏରେ, କାହାକୁ ନିମନ୍ତ୍ରଣ କରା ନାହିଁ, କିଛି ନାହିଁ, ସମସ୍ତେ ସ୍ୱଇଚ୍ଛାରେ ଆସିକିରି ପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍। ଏଇଟା ଆମର ଲାଗି ବହୁତ ବଡ଼ ଜିନିଷ ଅଛି। ଆମର ଅନୁଷ୍ଠାନ ଲାଗି, ଆମର ଟ୍ରଷ୍ଟ ଲାଗି, ଆମର ସମସ୍ତଙ୍କ ଲାଗି ଏଇଟା ଆମର ଲାଗି ବହୁତ ବଡ଼ ମାନେ ଗୋଟେ ସୌଭାଗ୍ୟର ଜିନିଷ ଏଇଟା ଆମର ଲାଗି।
ଏଇଟା ହିଁ ପ୍ରଭୁଙ୍କର ଲୀଳା ଆମର ଏଠାନେ।